ଜଗନ୍ନାଥ। ମୁଁ ସୁମନ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମିସ୍ ଓଡ଼ିଆଣୀ ୱାର୍ଲଡ ଫ୍ୟାମିଲିକୁ। ଏବେ ତ ସନ୍ଧ୍ୟା ଟାଇମ୍, ଆଉ ଆପଣମାନେ ଭାବୁଥିବେ ମୁଁ କାହିଁକି ଶାଢ଼ୀ ପିନ୍ଧିଛି। ଆଉ ଆପଣମାନେ ବି ଜାଣିଛନ୍ତି, ମୁଁ ଗୋଟେ ଗୋଟେ ଟାଇମ୍ କେବେ କେବେ ଶାଢ଼ୀ ପିନ୍ଧିକି ଆପଣମାନଙ୍କ ସହିତ ଦେଖା କରେ। ଏବେ ତ ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ଅଲରେଡ଼ି ଦିଆ ହେଇସାରିଲାଣି। ଚାଲନ୍ତୁ ଫାର୍ଷ୍ଟ ଠାକୁରଙ୍କର ଦର୍ଶନ ନେଇକି ଭିଡ଼ିଓଟିକୁ ଆଗକୁ ବଢ଼େଇବା, ତାପରେ ଆମେ କଥା ହେବା। ଫାର୍ଷ୍ଟ ଚାଲନ୍ତୁ ଠାକୁରଙ୍କର ଦର୍ଶନ ନେଇଯିବା। ଭଗବାନଙ୍କର ତ ଦର୍ଶନ ନେଇଗଲେ। ଆଉ ଯେହେତୁ ସନ୍ଧ୍ୟା ଟାଇମ୍, ଏବେ ସନ୍ଧ୍ୟା ଦେବାର ଟାଇମ୍, ସନ୍ଧ୍ୟା ଦିଆ ହେଇସାରିଲାଣି, ତ ମୁଁ ଭାବିଲି ସନ୍ଧ୍ୟା ଟାଇମ୍ରେ ଆପଣମାନଙ୍କ ସହିତ ମୁଁ ଦେଖା କରୁଛି, ଆପଣମାନଙ୍କ ସହିତ ମୁଁ କଥା ହେଉଛି, ମାନେ ଆଜିର ସନ୍ଧ୍ୟା, ଆଜିର ସନ୍ଧ୍ୟାଠାରୁ ଯାହା ବି ରାତି ଭଲରେ ଭଲରେ ମୋର ଆଉ ଆପଣମାନଙ୍କର ଭଲରେ ଭଲରେ ଯାଉ, ତ ସେଥିପାଇଁ ଭଗବାନଙ୍କର ଦର୍ଶନ ନେଇକି ଭିଡ଼ିଓଟିକୁ ଆଗକୁ ବଢ଼େଇବି ବୋଲି ଭାବିଲି। ଆଉ ତା ଛଡ଼ା ଭଗବାନଙ୍କ ବିନା କିଛି ବି ନାହିଁ। ସେଥିପାଇଁ ଆପଣମାନଙ୍କୁ ମୁଁ ଗୋଟେ ଥର କହିଥିଲି କି ମୁଁ ଓଡ଼ିଶା ଯାଇଥିଲି ଆଉ ମୋର ତୁଳସୀ ଗଛ ଆସିଲା ପରେ ତୁଳସୀ ଗଛ ମରିଯାଇଥିଲା। ଆଉ ଆମର ଏଇଠି ଗୋଟେ ହାଟ ବସେ, ତ ସେ ହାଟରେ ମିଳେ, ମୁଁ ସେଇ ହାଟରୁ ହିଁ ଆଣିଥିଲି। ବଟ୍ ମୁଁ ଯାଇଥିଲି ଗୋଟେ ଥର, ସେଠି ମିଳିନଥିଲା। ଆପଣମାନଙ୍କୁ ସେଇଟା ମୁଁ ଜଣେଇଥିଲି। ବାକି ମୋତେ ଏବେ ମିଳିଯାଇଛି, ବାକି ସେ ହାଟରୁ ମିଳିନି, ମିଷ୍ଟର କେଉଁଠୁ ଆଣିଥିଲେ। ଆଉ ମୁଁ ଲଗେଇ ସାରିଛି ଚଉରାରେ, ଆଉ ବହୁତ ବଢ଼ିଆ ଦେଖାଯାଉଛି, ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି। ତା ଛଡ଼ା ଆଉ ଗୋଟେ ଭଲ ଜିନିଷ ଅଛି, ତ ସେଇ ଜିନିଷକୁ ଦେଖିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଜାଣିପାରିବେ ମୁଁ କ'ଣ ଦେଖେଇବି। ଫାର୍ଷ୍ଟ ତ ଚାଲନ୍ତୁ ଚଉରା ମୁଁ ଆପଣମାନଙ୍କୁ ଟିକେ ଦେଖେଇଦିଏ। ଆଉ ମୁଁ ଜଣେଇଥିଲି, ଆପଣମାନଙ୍କୁ କହିଥିଲି, ଛୋଟ ଚଉରାଟିଏ ମୋର ବହୁତ ବଢ଼ିଆ ଭଲ ଦେଖାଯାଏ ଆଉ ମୋତେ ବି ବହୁତ ଭଲ ଲାଗେ। ତ ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି ଆପଣମାନଙ୍କୁ ଦେଖେଇବା ପାଇଁ, କିନ୍ତୁ ଦେଖେଇ ପାରୁନଥିଲି, କାହିଁକିନା ତୁଳସୀ ଗଛ ମୋ ପାଖରେ ନଥିଲା, ସେଥିପାଇଁ। ଆଉ ମୋତେ ଯେତେବେଳେ ମିଳିଯାଇଛି, ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଆପଣମାନଙ୍କୁ ଦେଖେଇବା ପାଇଁ। ତ ଚାଲନ୍ତୁ ଫାର୍ଷ୍ଟ ଦେଖିଦେବା, ତାପରେ କଥା ହେବା। ଆପଣମାନେ ତ ଦେଖିଲେ ତୁଳସୀ ଗଛ, ମୁଁ ଆପଣମାନଙ୍କୁ ଦେଖେଇଲି। ଆଉ ମୋ ତୁଳସୀ ଗଛ, ମୋ ଚଉରା କେମିତି ଆପଣମାନଙ୍କୁ ଲାଗିଲା ସେଇଟା ମୋତେ କମେଣ୍ଟରେ ନିହାତି ଜଣେଇବେ। ଛୋଟ ଚଉରାଟିଏ ମୋର, ଆଉ ଚଉରା ଠାରୁ ଗଛଟା ଟିକେ ବଡ଼। ଫିର୍ ବି ମିଷ୍ଟରଙ୍କୁ ମିଳିଛି, ବହୁତ କଷ୍ଟରେ ହିଁ ମିଳିଛି, ମିଳୁନଥିଲା, ତ ତାଙ୍କୁ କେଉଁଠି ମିଳିଛି, ସେ ନେଇ ଆସିଥିଲେ। ଆଣିକି ଯେହେତୁ ଆମର ଓଡ଼ିଆ ସବୁ ନୀତି ରିବାଜ, ଯାହା ବି ରୀତି ରିବାଜ ସବୁ ତ ମାନିବା ପାଇଁ ପଡ଼ିବ, ତ ସେଥିପାଇଁ ତୁଳସୀ ଗଛଟା ଲାଗିନଥିଲା। ଆଉ ସବୁଦିନ ଯେଉଁ ସକାଳୁ ପାଣି ଦିଆଯାଏ ସେଇଟା ବି ମନେ ପଡ଼େନି କେଉଁଠି ଦିଆଯିବ। ସେଇ ଯେଉଁ ମାନେ ମରିଯାଇଥିଲା ଯେଉଁ ଗଛ, ସେଇଟା ହିଁ ଥିଲା, ସେଇଠି ହିଁ ମୁଁ ନେଇକି ପାଣି ଦିଏ। ଆଉ ତାପରେ ତୁଳସୀ ଗଛ ଆସିଲା ପରେ ତାକୁ ଖୋଲା ହେଇକି ଏଇଟା ଲଗା ହେଇଛି। ଦେଖିପାରିଲେ ତ କେତେ ବଢ଼ିଆ ଦେଖାଯାଉଛି। ମୋତେ ତ ବହୁତ ବଢ଼ିଆ ଦେଖାଯାଉଛି, ମୋତେ ବହୁତ ଭଲ ହିଁ ଲାଗୁଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ସେଇଟା ମୋତେ କମେଣ୍ଟରେ ଜଣାଇବେ। ଆଉ ଆପଣମାନଙ୍କୁ ମୁଁ କହିଥିଲି କି ଆଉ ଗୋଟେ ଭଲ ଜିନିଷ ଆପଣମାନଙ୍କୁ ମୋର ଦେଖେଇବାର ଅଛି। ଯଦି ସେଇ ଜିନିଷ ଆପଣମାନଙ୍କୁ ଦେଖେଇବାର ଅଛି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସେ ଜିନିଷ କ'ଣ ଜାଣନ୍ତୁ। ଏବେ ତ ଟାଇମ୍ କେତେ ହେଇଛି? 6:30 ହେଇଛି। ମା ଆସିଲା ଦିନଠାରୁ ମା ହିଁ ସନ୍ଧ୍ୟା ଦିଅନ୍ତି, ମୁଁ ସନ୍ଧ୍ୟା ଦିଏନି କି ଠାକୁର ପୂଜା କରେନି। ମାନେ କରେନି ମାନେ ମା ଯେତେବେଳେ ନଥିଲେ ମୁଁ କରୁଥିଲି, ଆଉ ମା ଆସିଲା ପରେ ହିଁ ସିଏ କରୁଛନ୍ତି। ମୋତେ ଠାକୁର ପୂଜା ଆଉ ସନ୍ଧ୍ୟା ଦେବାର ଟେନସନ୍ ହିଁ ନାହିଁ। ତ ମା ହିଁ ସନ୍ଧ୍ୟା ଦେଇ ଦେଇଛନ୍ତି। ଏବେ ମାଆଙ୍କୁ ଟିକେ ଚା କରିକି ଦେବି, ଆଉ ମୁଁ ବି ଟିକେ ଚା ପିଇବି। ଆଉ ତାପରେ ସେଇ ଜିନିଷଟା କ'ଣ ଆପଣଙ୍କୁ ମୁଁ ଜଣେଇବି।
ତ ସେତେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ନିହାତି ଅପେକ୍ଷାର ଫଳ ମିଠା। ଅପେକ୍ଷା କରନ୍ତୁ, ଫଳ ମିଠା ହିଁ ଆସିବ। ଅପେକ୍ଷା କରିଥାନ୍ତୁ। ମୁଁ ଏଇ ଗଲି ଆଉ ଏଇ ଆସିଲି। ଆପଣଙ୍କୁ କହିଥିଲି କି ମୋର କିଛି ଆପଣଙ୍କ ସହିତ ଭଲ ଜିନିଷ କିଛି ସେୟାର କରିବାର ଅଛି, କିଛି ଦେଖେଇବାର ଅଛି। ତ ସେଇଟା କ'ଣ? ବହୁତ ଏକ୍ସାଇଟେଡ଼ ଥିବେ ଆପଣମାନେ, ମୁଁ ଭାବୁଛି କି ବହୁତ ଏକ୍ସାଇଟେଡ଼ ଥିବେ ବୋଲି। ହଁ, ଭାବୁଛି କି ବହୁତ ଏକ୍ସାଇଟେଡ଼ ଥିବେ ବୋଲି। ଆଉ ସେଇଟା କ'ଣ, ସେଇଟା ତ ମୁଁ ନିହାତି ଆପଣମାନଙ୍କୁ ଜଣେଇବି। ଆଉ ମୁଁ ବି ଆପଣମାନଙ୍କୁ ଜଣେଇବା ପାଇଁ ବହୁତ ଏକ୍ସାଇଟେଡ଼ ଅଛି। ଚାଲନ୍ତୁ, ଲେଟ୍ କରିବାନି। ଆପଣମାନେ ବି ମୋତେ ବହୁତ ୱେଟ୍ କଲେଣି, ଚିଡ଼ି ବି ଯାଉଥିବେ ବୋଧେ ମୁଁ ଭାବୁଛି। ଯଦି ନ ଚିଡ଼ୁଥିବେ ତ ଭଲ କଥା। ତ ଆଉ କଥା ହେବାନି, ଚାଲନ୍ତୁ ଆଗକୁ ବଢ଼ିବା। ତ ସେ ଜିନିଷଟା କ'ଣ? ଏଇଟା ଦେଖୁଛନ୍ତି କ'ଣ? ଚମନପ୍ରାସ। ଆପଣ ଭାବୁଥିବେ ଆମେ ତ ଚମନପ୍ରାସ କ'ଣ ଚିହ୍ନିନୁ ନା କ'ଣ? ମୁଁ ଦେଖାଉଛି ନା, ଏଇଟା ଚମନପ୍ରାସ ଡବା, ସେଟା ସରିଯାଇଛି। ଚମନପ୍ରାସ ନାହିଁ ଆଉ, ତ ସରିଯାଇଛି। ଇଏ ଭିତରେ ମୁଁ କିଛି ପଇସା ରଖିଛି, ଦେଖନ୍ତୁ। କିଛି ପଇସା ମୁଁ ୟା ଭିତରେ ରଖିଛି, ଏଇ ଦେଖିପାରୁଥିବେ, ପଇସା ରଖିଛି। ଆଉ ଭାବୁଥିବେ ଚମନପ୍ରାସ ଡବାରେ କାହିଁକି ମୁଁ ପଇସା ରଖିଛି, ସେଇଟା ବି ଜଣେଇବି। ଏଇଟା ଗୋଟେ ଛୋଟ କଳସ ଦେଖୁଛନ୍ତି, ପିତ୍ତଳ କଳସ। ତ ୟା ଭିତରେ ମୁଁ ପଇସା ଭରିକି ଠାକୁରଙ୍କ ପାଖରେ ରଖେ। ମାନେ ଲକ୍ଷ୍ମୀ ମା ଯେଉଁ ଅଛନ୍ତି, ମୁଁ ଲକ୍ଷ୍ମୀଙ୍କୁ ରଖି ଯେଉଁ ପୂଜା କରେ ଫଟୋ, ତ ମୁଁ ଆଣିଥିଲି ଫଟୋ କିଣିକି, ସେଇଟା ଆପଣମାନେ ଦେଖିଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇଛି। ସେଇ ଫଟୋ ପାଖରେ ଏଇଟା ରଖିକି ମୁଁ ପୂଜା କରେ। ଆଉ ଇଏ ବି ତ ଲକ୍ଷ୍ମୀ। ଗୋଟେ କଥା କହିବି, ମୁଁ କିଛି ଟେଷ୍ଟ ନ କରିକି କାହାକୁ କିଛି କୁହେନି, କାହିଁକି ନା ମୋ ଉପରେ କ'ଣ ବିତିବ ସେଇଟା ତ ମୁଁ ଜାଣିନି। ଆଉ ମୁଁ ଫାଷ୍ଟ ଯାହା ବି ଶୁଣେ, ଯେଉଁମାନେ ବି ଯାହା ବି କୁହନ୍ତି ବଡ଼ ବଡ଼ ଲୋକମାନେ, ମାନେ ଗୁରୁଜନମାନେ, ମୁଁ ଶୁଣେ ଆଉ ସେଇଟାକୁ ମାନେ। ଯଦି ସେଇଟା ମୋ ଉପରେ କାମ ଦିଏ ତ ମୁଁ ତାପରେ ଆଉ କାହାକୁ ଜଣାଏ। ଏଇଟା ମୁଁ ଏଥିପାଇଁ ଭାବିଲି ଆପଣମାନଙ୍କୁ ଜଣେଇବି। ମୁଁ ଶୁଣିଛି, ମୋତେ ଜଣେ କହିଥିଲେ କି ଘରେ ବହୁତ ରୋଜଗାର ହୁଏ। ତ ବହୁତ ରୋଜଗାର ଯାହାର ବି ଥିବ, ଛୋଟ ବଡ଼ ଯେଉଁ ସମସ୍ତେ ତ ରୋଜଗାର କରନ୍ତି। ତ ଯିଏ ବି ଯେତିକି ରୋଜଗାର କରନ୍ତି, ତ ଯିଏ ବି ଯେତିକି ରୋଜଗାର କରୁଥିବ, କେଉଁ ପଟେ ସବୁ ଖର୍ଚ୍ଚ ହେଇଯାଏ, କେଉଁ ପଟେ ପଳାଏ, କାହାକୁ ଜଣା ହିଁ ପଡ଼େନି ଆଉ ବହୁତ ଖର୍ଚ୍ଚ ହୁଏ। ତ ସେଥିପାଇଁ ଜଣଙ୍କ ପାଖରୁ ମୁଁ ଶୁଣିଥିଲି କି ଗୋଟେ କଳସରେ, ପିତ୍ତଳ କଳସରେ କିଛି ଖୁଚୁରା ପଇସା, ମାନେ ଏମିତି ଟଙ୍କାକିଆ, 2 ଟଙ୍କିଆ, 5 ଟଙ୍କିଆ, ଯାହା ବି ଆପଣମାନଙ୍କୁ ମିଳିବ, ତ ତା ଭିତରେ ପୁରା ଫୁଲ୍ କରିକି ଘରର ଦକ୍ଷିଣ କୋଣରେ ରଖିବା ପାଇଁ। ତ ମୋର ଦକ୍ଷିଣ କୋଣ ମୁଁ କେଉଁଠି ରଖିବି? ମୁଁ ସେଥିପାଇଁ ମୋ ଠାକୁର ଘରେ ହିଁ ରଖିକି ପୂଜା କରେ ଆଉ ସବୁଦିନ ସକାଳେ ତାକୁ ଉଠିକି ଜୁହାର ହେବା ପାଇଁ। ହଁ, ମୁଁ ବି ସେଇଟା କରେ। ବାକି ଠାକୁର ଘରକୁ ତ ଯାଇ ହେବନି, ମୁଁ ଉଠିକି ବାସ୍ ଜୁହାର ହେଇ ପଡ଼େ। ଆଉ ସେଇଟା ମୋତେ ଫିଲ୍ ହେଇଛି କିଛି ଟିକେ ଟିକେ ଯାହା ବି ଅଯଥା ଖର୍ଚ୍ଚ ସେଇଟା ଟିକେ କମିଯାଏ। ଆଉ ସେଇଟା ବି ଆପଣମାନଙ୍କୁ ଜଣାପଡ଼େ, ମାନେ ଯେଉଁ ଜଣା ପଡ଼ୁନଥିବ ଫାଷ୍ଟ ଫାଷ୍ଟ କି କେଉଁ ପଟେ ପଇସା ସବୁ ପଳାଉଛି, ବହୁତ ଖର୍ଚ୍ଚ ହେଇଯାଉଛି, ଆପଣମାନଙ୍କୁ ଜଣା ପଡ଼ୁନଥିବ, ତ ସେଇଟା ଆପଣମାନେ ଜାଣିପାରିବେ। ସେଥିପାଇଁ ମୋ ଉପରେ ଏଇଟା ବିତିଛି ଆଉ ମୋର ସେଇଟା ବିତୁଥିଲା, ଆଉ ଏଇଟା କଲା ପରେ ସେଇଟା ବି ମୁଁ ଜାଣିପାରୁଛି। ତ ସେଥିପାଇଁ ମୁଁ ଭାବିଲି ମୋ ଫ୍ୟାମିଲି ମେମ୍ବର୍ସମାନଙ୍କୁ ଜଣେଇବା ପାଇଁ, ଆଉ ସେଇଥିପାଇଁ ମୁଁ ଆପଣମାନଙ୍କୁ ଜଣେଇଲି। ଆପଣମାନେ ବି ଟ୍ରାଏ କରନ୍ତୁ। ଆପଣମାନଙ୍କର କ'ଣ ବିତିବ ସେଇଟା ମୋତେ କମେଣ୍ଟରେ ଜଣେଇବେ। ଆଉ ଏଇଟା ହିଁ ଗୋଟେ ଭଲ ଜିନିଷ ଥିଲା ଆପଣମାନଙ୍କୁ ଜଣେଇବା ପାଇଁ, ଜଣେଇଦେଲି, ଆଉ କିଛି କହିବିନି। ବହୁତ ଲେଟ୍ ହେଲାଣି, ମୋତେ ଆହୁରି ଡିନର୍ ପ୍ରିପେୟାର କରିବାର ଅଛି, କାହିଁକିନା ମିଷ୍ଟର ଯଦି ଅଫିସରୁ ପଳେଇ ଆସିବେ ତ ସେ ବହୁତ ରାଗିବେ। ଆଉ ପୁଣି ଜଲ୍ଦି ଜଲ୍ଦି କେମିତି କାମ ସାରିକି ଖାଇକି ଶୋଇପଡ଼ିବାର ଅଛି, ପୁଣି କାଲି ଆପଣଙ୍କ ସହିତ ଦେଖା କରିବାର ଅଛି। ତ ସେଥିପାଇଁ ବେଶୀ ଲେଟ୍ ଆଉ କରିବାନି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ସେଇଟା ମୋତେ ନିହାତି କମେଣ୍ଟରେ ଜଣେଇବେ ଆଉ ବହୁତ ସାରା ଭଲ ପାଇବା ଦେବେ ମିସ୍ ଓଡ଼ିଆଣୀ ୱାର୍ଲଡକୁ। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍ତେ, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମିସ୍ ଓଡ଼ିଆଣୀ ୱାର୍ଲଡର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ ଆଉ ଆପଣମାନେ ସେ ଭିଡ଼ିଓକୁ ବହୁତ ଜଲ୍ଦି ଏନ୍ଜୟ କରିପାରିବେ। ମିସ୍ ଓଡ଼ିଆଣୀ ୱାର୍ଲଡକୁ ବହୁତ ସାରା ଭଲ ପାଇବା ଦେବେ। ତ ମୁଁ ବି ବହୁତ ଆପଣମାନଙ୍କ ପାଖରୁ ବହୁତ ଭଲ ପାଇବା ଏକ୍ସପେକ୍ଟେସନ୍ ରଖୁଛି, ବାକି ମୋତେ ମିଳୁନି। ଯାହା ବି ହଉ, ଯେଉଁମାନେ ବି ମୋତେ ଭଲ ପାଇବା ଦେଉଛନ୍ତି ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଆଉ ବଡ଼ମାନଙ୍କୁ ମୋର ପ୍ରଣାମ। ତ ସେମିତି ଭଲ ପାଇବା ଦେଉଥାନ୍ତୁ। ଆପଣମାନଙ୍କ ଭଲ ପାଇବା ଥିଲେ ଆମେ ଆହୁରି ଜଲ୍ଦି ବହୁତ ଆଗକୁ ଯିବା। ତ ଆଉ କିଛି କହିବିନି, ଏଇଠି ରହୁଛି। ନମସ୍ତେ, ଜୟ ଜଗନ୍ନାଥ। Keep supporting, keep loving.